2 ମାସ ଚାଲିଲା ପରେ ଯଦି ଗୋଟେ ଗରିବ ନିରୀହ ଘର ଲୋକର ଯଦି 50,000ରୁ ଉର୍ଦ୍ଧ୍ୱ ବିଲ୍ ଦେବ, ସେ ଗୋଟେ କମ୍ପାନୀ ଚଲାଉଛି କି ନା ବିସ୍କୁଟ କମ୍ପାନୀ ଚଲାଉଛି ନା ଟାୟାର ଫ୍ୟାକ୍ଟ୍ରି ବନେଇଛି? କିନ୍ତୁ BPL କରେଣ୍ଟଟା ମ୍ୟାକ୍ସିମମ୍ ଲୋକ ଏଠି 30% ଲୋକ ପ୍ରାୟ ଶୂନ କରିଛନ୍ତି ତ, ଅଥଚ ତାଙ୍କର ପଇସା ଦେବା ସତ୍ତ୍ୱେ ବି କାହିଁକି ଅନ୍ଧାର ଘରେ ପଡ଼ି?
ମୟୁରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ଗୁଞ୍ଜୁସାହିରେ ବିଦ୍ୟୁତ୍ ଯୋଗାଣ ସମସ୍ୟାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଆଉ ଏହାର ସ୍ଥାୟୀ ସମାଧାନ କରାନଗଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଟାଟା ପାୱାର ଲିମିଟେଡ୍ କମ୍ପାନୀ ଚଳିତ ବର୍ଷ ବିଦ୍ୟୁତ୍ ଯୋଗାଣ ଦାୟିତ୍ୱ ନେବା ପରେ ବିଦ୍ୟୁତ୍ ଉପଭୋକ୍ତାମାନେ ନିୟମିତ ଭାବରେ ବିଦ୍ୟୁତ୍ ବିଲ୍ ପଇଠ କରିଥିଲେ ମଧ୍ୟ ବାରମ୍ବାର ବିଦ୍ୟୁତ୍ କାଟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବକେୟା ବିଦ୍ୟୁତ୍ ବିଲ୍ ପଇଠକୁ ନେଇ ଟାଟା କମ୍ପାନୀ ଲୋକମାନଙ୍କୁ ଜବରଦସ୍ତି କରୁଥିବା ବେଳେ ଏପରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ସମୟରେ ବିଦ୍ୟୁତ୍ କାଟକୁ ବିରୋଧ କରିଛନ୍ତି ଗ୍ରାମବାସୀ। କାହିଁକିନା ପୂର୍ବରୁ କୌଣସି ନୋଟିସ୍ ନ ଦେଇ ବିଦ୍ୟୁତ୍ କାଟ କରୁଛି ଟାଟା କମ୍ପାନୀ। ତେଣୁ ଏହି ଲାଇନ୍ ଯୋଗାଣରେ ତ୍ରୁଟି ଯୋଗୁଁ ବହୁ ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଗୋଟିଏ ପଟେ ସମ୍ପୃକ୍ତ କମ୍ପାନୀ ବିଲ୍ ଅସୁଲି କରୁଛି ତ ଅନ୍ୟପଟେ ଅଘୋଷିତ ବାରମ୍ବାର ବିଦ୍ୟୁତ୍ କାଟ ଚାଲିଛି। ତେଣୁ ଏହି ବିଦ୍ୟୁତ୍ କାଟ ଯୋଗୁଁ ଏବେ କମ୍ପ୍ୟୁଟର ଅନଲାଇନରେ ପାଠପଢ଼ା, ଗାଁ ଗାଁରେ ପାନୀୟ ଜଳ ସମସ୍ୟା ଓ ଅସହ୍ୟ ଗରମର ସମସ୍ୟା ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି।
9/3/2022ରେ ଯେତେବେଳେ ଆମେ ପେମେଣ୍ଟଟା କଲୁ, ବକେୟା ପଇଠଟା ଦେଲୁ, ସେତେବେଳେ ସେଇ ଟାଇମ୍ରେ କହିବା କଥା ଥିଲା ଯେ ଆପଣମାନଙ୍କର ବିଲ୍ଟା ରହି ଆସୁଛି, ତ ସେଇଟା ପଇଠଟା ଏକକାଳୀନ ଦିଅନ୍ତୁ, ନହେଲେ କରେଣ୍ଟଟା କଟା ହେବ। ଯେହେତୁ ଆମର ମାର୍ଚ୍ଚ ମାସ ଏଣ୍ଡିଂରେ ଯେଉଁ ପଇସା ବକେୟା ରାଶି ପଇଠ କରିବା କଥା, ଆମର ଏଇ ଚଳିତ ମାସ 9 ତାରିଖ 9/3/2002ରେ ଡିପୋଜିଟ୍ କଲୁ। ତ ସେତେବେଳେ ସେମାନେ କହିବା କଥା ଯେ ବକେୟା ପଇଠ ଥିଲା ତ କହିବା କଥା। କରେଣ୍ଟ ଏଇ ହନ୍ତସନ୍ତ ମୁହୂର୍ତ୍ତରେ ଯଦି କାଟିଦେବେ, ତେବେ ଆମେ ବହୁତ କାକୁତି ମିନତି ହେଇଥିଲୁ ଯେ ଆମେ ବକେୟା ରାଶି ଆସ୍ତେ ଆସ୍ତେ ଦେବୁ। ଆଉ ଯେତେବେଳେ ସିଏ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରୁଥିଲା, ତ ଯିଏ ନେସ୍କୋରୁ ସିଏ ଆଉ ଥରେ ଟେଣ୍ଡର ନେଲା, ଅନ୍ତତଃ ସିଏ ଜିରୋ କରିକି ନେବା ଦରକାର ଥିଲା। 2 ମାସ ଚାଲିଲା ପରେ ଯଦି ଗୋଟେ ଗରିବ ନିରୀହ ଘର ଲୋକର ଯଦି 50,000ରୁ ଉର୍ଦ୍ଧ୍ୱ ବିଲ୍ ଦେବ, ସେ ଗୋଟେ କମ୍ପାନୀ ଚଲାଉଛି କି ନା ବିସ୍କୁଟ କମ୍ପାନୀ ଚଲାଉଛି ନା ଟାୟାର ଫ୍ୟାକ୍ଟ୍ରି ବନେଇଛି?
ତେବେ ଆପଣ ଦାବି କ'ଣ ରଖୁଛନ୍ତି?
ଦାବିଟା କରୁଛେ ଯେ ଆମର ନିୟନ୍ତ୍ରଣ ହଉ, ଆମର କରେଣ୍ଟଟା ଯେମିତି ପୂର୍ବରୁ ପାଉଥିଲେ ସେମିତି ପାଇବୁ ଏବଂ ସେଇ ପାଇବା ଭିତରେ ଆମର ଯେତିକି ଦେବା କଥା ବିଲ୍ ସେଇ ଟାଇମ୍ରେ କହିବା କଥା ଥିଲା। 9/3/2022ରେ ଯେତେବେଳେ ଆମେ ପେମେଣ୍ଟଟା କଲୁ, ବକେୟା ପଇଠଟା ଦେଲୁ, ସେତେବେଳେ ସେଇ ଟାଇମ୍ରେ କହିବା କଥା ଥିଲା ଯେ ଆପଣମାନଙ୍କର ବିଲ୍ଟା ରହି ଆସୁଛି, ତ ସେଇଟା ପଇଠଟା ଏକକାଳୀନ ଦିଅନ୍ତୁ, ନହେଲେ କରେଣ୍ଟଟା କଟା ହେବ। କିନ୍ତୁ BPL କରେଣ୍ଟଟା ମ୍ୟାକ୍ସିମମ୍ ଲୋକ ଏଠି 30% ଲୋକ ପ୍ରାୟ ଶୂନ କରିଛନ୍ତି ତ, ଅଥଚ ତାଙ୍କର ପଇସା ଦେବା ସତ୍ତ୍ୱେ ବି କାହିଁକି ଅନ୍ଧାର ଘରେ ପଡ଼ି?
ପରେ ସ୍ଥାନୀୟ ପୁଲିସ ଏବଂ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ସହିତ ଆପୋଷ ବୁଝାମଣା ହେବାରୁ ଗ୍ରାମବାସୀମାନେ ରାସ୍ତା ଅବରୋଧରୁ ଓହରି ଯାଇଛନ୍ତି।
ଏଇଟା ସାର୍ ଆମର ଇଲେକ୍ଟ୍ରିକ୍ ପାଇଁ, ଇଲେକ୍ଟ୍ରିକ୍ କାଲି କାଟି ଦିଆଯାଇଛି। ଆମର ବିଦ୍ୟୁତ ସଂଘ ପାଇଁ ଆମର ଏଠି ଗଠନ କରାଯାଇଛି। ଆମେ କହିବାକୁ ଚାହିଁବୁ ଯେ ଏତିକି ଖରାରେ ଯେଉଁ ହଇରାଣ ହେଉଛନ୍ତି, ଆପଣଙ୍କର ଯଦି ଏମିତି ଆମେ କାଟିଦେବୁ, ତାହେଲେ ଆପଣଙ୍କୁ କେମିତି ଲାଗିବ କୁହନ୍ତୁ? ଏଇ ଯେଉଁ ଖରା ଦେଖୁଛନ୍ତି, ଏମିତିରେ ହଇରାଣ ହେଉଛନ୍ତି, ଏଠି ବିଲ୍ ଆସୁଛି 25,000, 30,000, ଏମିତିକି ଆମେ ଦେଇପାରିବୁ? ଗରିବ ଲୋକ।
ତେବେ ଆପଣ ଦାବି କ'ଣ ରଖୁଛନ୍ତି?
ଦାବି ମାନେ
ବିଲ୍ ପେପରଟା ଏଇଟା।
ବିଲ୍ ପେପରଟା ସାର୍।
ଦାବି କ'ଣ ରଖୁଛନ୍ତି ଆପଣ?
ଦାବି ସାର୍ ଏଇ ବିଲ୍ ପାଇଁ ରଖାଯାଇଛି।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।